ମେସିନ୍ ପାଖରେ, କମ୍ପ୍ୟୁଟର ପାଖରେ ଦି ଜଣଙ୍କୁ ବସିଛନ୍ତି କି ନାହିଁ, ତ ଏଇଟା ଟିକେ ଏନସିଓର କରନ୍ତୁ। ସବୁ ସ୍କୁଲକୁ ମୋର ଏଇଟା ରିକ୍ୱେଷ୍ଟ, ଦରଖାସ୍ତ ଯେ ସମସ୍ତେ ପିଲାଙ୍କ ପାଖରେ ଟିକେ ବସାନ୍ତୁ, ଇଣ୍ଟରାକ୍ଟିଭ ହେବା, ପ୍ରଶ୍ନ ପଚାରିବେ, ପ୍ରଶ୍ନ ଉତ୍ତର ଦିଆଯିବ। କାରଣ ଆଜି ବହୁତ ହି ବହୁତ ହି ଗୁରୁତ୍ୱପୂର୍ଣ୍ଣ କ୍ୟାରିୟର, ସେଟା ହଉଛି କ୍ୟାରିୟର ଇନ୍ ଡିଫେନ୍ସ। ଆମର ପ୍ରତିରକ୍ଷା ବାହିନୀରେ କେମିତି ଯୋଗ ଦେବା, ତ ତା ଉପରେ ଆମେ ଡିସ୍କସ୍ ଆଜି କରିବା। ପିଲାମାନେ ଜାଣିବା ଦରକାର।
ସିମ୍ ୟୁଜ୍ କରୁଛନ୍ତି, ସେ କାହା ନାଁରେ ଅଛି? ସେ ସିମ୍ଟା ନାଁ ଅଛି, ବାପା ମାଙ୍କ ନାଁରେ ସିମ୍ ଅଛି। ଦେଖନ୍ତୁ କେମିତି ଅବସ୍ଥା କେମିତି ହଉଛି। ଦେଖନ୍ତୁ, ଗୋଟେ ଛୋଟ ଏକ୍ସାମ୍ପଲ ଦେବି। ଏ ଏକ୍ସାମ୍ପଲ ମୁଁ ସବୁ ଜାଗାରେ ଦିଏ ଏବଂ ଏକ୍ସାମ୍ପଲ ନିହାତି ତମ ପାଖରେ ଦେବି। ମୋ ପାଖକୁ ଗୋଟେ ଝିଅ କମ୍ପ୍ଲେନ ଦେବା ପାଇଁ ଆସିଲା। ବାପା ମା ସାଙ୍ଗରେ ଅଛନ୍ତି। ଝିଅ ଗୋଟେ କମ୍ପ୍ଲେନ, 10th standard ପଢୁଛି, ଗୋଟେ କମ୍ପ୍ଲେନ ଦେବା ପାଇଁ ଆସିଲା ଯେ ସାର୍, ମୋ ନାଁରେ ପାଞ୍ଚଟା ଇନଷ୍ଟାଗ୍ରାମ ଆକାଉଣ୍ଟର ଆକାଉଣ୍ଟ ହେଇଛି। ବାପା ସାଙ୍ଗରେ ଅଛନ୍ତି, ଝିଅ ଅଛି। ସେ ଝିଅ ସେ ସ୍କୁଲରେ ଟପର। ପାଞ୍ଚଟା ଫେକ୍ ଆକାଉଣ୍ଟ କଣ ପାଇଁ? That means distraction create କରିବା ପାଇଁ ଗୋଟେ କ୍ରିଏଟ୍ କରିଥିଲା। ଜଷ୍ଟ ଥିଙ୍କ, କେତେ ଏମ୍ବାରାସମେଣ୍ଟ ଫିଲ୍ ହେଇଥିଲା ତା ବାପା ମାଙ୍କୁ। ବାପା ମା ଖାଲି କାନ୍ଦୁଛନ୍ତି, ଥାନାରେ ବସୁଛନ୍ତି, ମୋ ସାମ୍ନାରେ କାନ୍ଦୁଛନ୍ତି ଯେ ସାର୍, ଆମକୁ ରକ୍ଷା କରନ୍ତୁ, ମୋ ଝିଅ ବହୁତ ବଡ ଭୁଲ କରିଦେଲା, ପ୍ଲିଜ ସାର୍ ରକ୍ଷା କରନ୍ତୁ। ଜଷ୍ଟ ଇମାଜିନ୍, କାହିଁକିନା ଆପଣମାନେ ଯେତିକି ବି ଇଣ୍ଟରନେଟ ଆକ୍ଟିଭିଟି କରୁଛନ୍ତି, କାହାର ସିମ୍ ୟୁଜ୍ କରୁଛନ୍ତି? ବାପା ମାଙ୍କର ସିମ୍ ୟୁଜ୍ କରୁଛନ୍ତି। ଯଦି ଆଇପି ଆଡ୍ରେସ ଆସିବ, କାହାର ଆସିବ? ବାପା ମାଙ୍କର ଆଇପି ଆଡ୍ରେସ ଆସିବ। ଏବଂ ଆଇପି ଆନାଲିସିସ୍ କଲା ପରେ ପୁରା ମୁଁ ପହଞ୍ଚିବି କାହା ପାଖରେ? ବାପା ମାଙ୍କ ପାଖରେ ପହଞ୍ଚିବି। କେତେ ଖରାପ କଥା। କିଛି ତ ଭଲ କରିପାରିଲୁନି, କିଛି କାହିଁକି ଖରାପ କରିବା? ଦରକାର ଯେ ସୋସିଆଲ ମିଡିଆ ୟୁଜ କରିବା ପୂର୍ବରୁ ହଜାର ଥର ଚିନ୍ତା କର ପିଲାମାନେ ଯେ ମୁଁ କଣ ପୋଷ୍ଟିଂ କରୁଛି, ମୁଁ ଆଉ ଗୋଟେ
ଏମିତି ଅଲଗା ଅଲଗା ବ୍ରାଞ୍ଚ ଅଛି। ଯୋଉଗୁଡ଼ାକ ଡାଇରେକ୍ଟ କମ୍ବାଟ ରୋଲରେ ଅଛି, ଇନଫେଣ୍ଟ୍ରି ଆଉ ଆର୍ମର ଆଉ ଆର୍ଟିଲାରୀ, ଏଇଗୁଡ଼ାକରେ ଝିଅମାନଙ୍କୁ ବର୍ତ୍ତମାନ ଆଲାଉ କରାଯାଇ ନାହିଁ। ସରି, ଇନଫେଣ୍ଟ୍ରି ଆଉ ଆର୍ମର, କାରଣ ସେଗୁଡ଼ାକ ହେଉଛି ପୁରା ଟୋଟାଲି ଫିଲ୍ଡ କଣ୍ଡିସନରେ ୱାନ୍ ଟୁ ୱାନ୍ ମୁଠଭେଡ଼, ଯୋଉଟା କହନ୍ତି ୱାନ୍ ଟୁ ୱାନ୍, ମାନେ ୱାନ୍ ଟୁ ୱାନ୍ ଯଦି
ଡାଉନଲୋଡ୍ କରିପାରିବେ ନିଜ ବୟସରେ। ମାନେ ଭାବନ୍ତୁ ଆପଣ ଅଣ୍ଡର 10 ପ୍ଲେୟାର କି ଅଣ୍ଡର 12 ଏଜ୍ ଆପଣଙ୍କର, ଆପଣ 12 ବର୍ଷର ୟୁଟ୍ୟୁବରେ ମାରିବେ ଅଣ୍ଡର 12 କୋଚିଂ ପ୍ରୋଗ୍ରାମ।
ସହିତ ଅଛନ୍ତି ଆମର କୋଅର୍ଡିନେଟର, ଆପଣମାନଙ୍କ ସମସ୍ତ ସହିତ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ।
ଆର୍ମି ହେବେ ପ୍ରଥମେ ଲେଫ୍ଟନାଣ୍ଟ, ତାର ଇକ୍ୱିଭାଲେଣ୍ଟ ଟ୍ରାକ୍ ଆର୍ମି ଏୟାରଫୋର୍ସ ଅଛି, ନେଭି ଅଛି। ଆର୍ମି ବିଷୟରେ ଖାଲି ଏଇଟା ସତ। ପ୍ରଥମେ ଲେଫ୍ଟନାଣ୍ଟ ହେବେ, 2 ବର୍ଷ ପରେ କ୍ୟାପ୍ଟେନ୍ ହେବେ, 6 ବର୍ଷ ପରେ ମେଜର ହେବେ। ତାପରେ ଏଇ ଯୋଉ ତିନିଟା ର୍ୟାଙ୍କ, ଲେଫ୍ଟନାଣ୍ଟ, କ୍ୟାପ୍ଟେନ୍, ମେଜର, ଏଗୁଡ଼ା ହଉଛି ଟାଇମ୍ ସ୍କେଲ। ମାନେ ଏଥିରେ କିଛି ସିଲେକ୍ସନ ବୋର୍ଡ ବସେନି, କିଛି ହୁଏନି। ଆପଣଙ୍କର ଏଇଟା ଇୟର ଅଫ ସର୍ଭିସ ମୁତାବିକ ଯଦି ମନେକର ମେଡିକାଲ
ହଉଛି, ଦେନ୍ it's very limited, ବହୁତ କମ।
Sir, how remunerative are these career options in sports for the aspirant?
Career guidance ର ୱେବିନାରରେ ଉପସ୍ଥିତ
ମନି ମଝିରେ ଗୋଟେ କଥା କଣ ଥିଲା, ଗୋଟେ ପିଲାଟେ ଇଞ୍ଜିନିୟରିଂରେ ରଖିଥିଲା 9
ପେସେଣ୍ଟ କେୟାର ନାହିଁ। ତ ଏହି ହିସାବରେ ଆପଣଙ୍କର ହେଲ୍ଥ କେୟାର
ମୋର MBBS ହେଲାନି, ମୁଁ ଆୟୁଷ ଯିବାକୁ ଚାହୁଁନି, ମୁଁ ଏଇଟା ଚାହୁଁନି, ମୁଁ ଭାବୁଛି ଫିଜିଓଥେରାପି କରିକି ଫିଟନେସ୍ ନେଇକି ସ୍ପୋର୍ଟସ ସାଇନ୍ସରେ ପଳେଇ ଭଲ ହବ। ମୁଁ ସ୍ପୋର୍ଟସ
ଆମେ ଆଖ୍ୟା ଦେଉଛେ ମୁଭମେଣ୍ଟ ସ୍ପେଶାଲିଷ୍ଟ। ମୁଭମେଣ୍ଟ ସ୍ପେଶାଲିଷ୍ଟ ମାନର ଅର୍ଥ ହେଉଛି
ସାର୍, ଗୋଟେ ପିଲାଙ୍କର ପ୍ରଶ୍ନଟି ଅଛି, ଫିଜିଓଥେରାପି।
ୟୁଏସ୍ରେ ଫିଜିଓଥେରାପି ହେଉଛି number fourth professional among all the professionals। ତ ଇଣ୍ଡିଆରେ ବର୍ତ୍ତମାନ ଫ୍ରେମୱାର୍କରେ ଯଦି ମୁଭମେଣ୍ଟରେ କୌଣସି ଅସୁବିଧା ହେଲା, ମୁଭମେଣ୍ଟ ହେଇପାରିଲାନି, ରେଷ୍ଟ୍ରିକ୍ସନ ରହିଲା, ତାହେଲେ ଫିଜିଓଥେରାପି।